ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏଭଳି ଜଣେ ନେତା ଅଛନ୍ତି ଯାହାଙ୍କର ଅନ୍ଦାଜ ଅଲଗା, ମିଜାଜ ନିଆରା, ଭିଡ଼ ଭିତରେ ବାରି ହୋଇ ପଡ଼ନ୍ତି। କଂଗ୍ରେସର କ୍ରାଉଡ୍ ପୁଲର, କଂଗ୍ରେସ ରାଜନୀତିର ଅମାବାସ୍ୟାରେ ଝଟକୁଥିବା ତାରା। ବିରୋଧୀ ବିରୋଧରେ ବି ଜମେଇକି କୁହନ୍ତି। ତାଙ୍କ ବରିଷ୍ଠତା ଅଛି, ଅଭିଜ୍ଞତା ଅଛି, କିନ୍ତୁ କାହିଁକି, କ'ଣ ପାଇଁ ଦଳ ତାଙ୍କ ଉପରେ ଭରସା କରୁନାହିଁ, ବିଶ୍ୱାସ କରୁନାହିଁ, ତାଙ୍କୁ ନେତୃତ୍ୱ ଦେଉନାହିଁ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସର ବରିଷ୍ଠ ନେତା, 5 ଥରର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ ବାହିନୀପତି ହେଲେ କଂଗ୍ରେସ କାହିଁକି ଆପଣ ବାହନ କରୁନାହିଁ?
କଂଗ୍ରେସ ଦଳ ବିଶ୍ୱାସକୁ ନ ନେଇଥିଲେ ମୋତେ 5 ଥର ଟିକଟ ଦେଇନଥାନ୍ତା। କଂଗ୍ରେସ ଦଳ ମୋତେ ବିଶ୍ୱାସକୁ ନେଇଛି ଏବଂ କଂଗ୍ରେସ ବଞ୍ଚିଲେ ମୁଁ ବଞ୍ଚିବି। ନା ମୋ ପଦର ଆବଶ୍ୟକତା ଅଛି, ନା ମୋର ଆଇଡେଣ୍ଟିଟିର ଆବଶ୍ୟକତା ଅଛି। ମୁଁ ରେଜିଷ୍ଟରଭୁକ୍ତ ହେଇଯାଇଛି। ଯେଉଁଠି ମୁଁ ଛିଡ଼ା ହେବି ସେଇଠୁ ଧାଡ଼ି ଆରମ୍ଭ ହେବ।
ଏଇଟା କଂଗ୍ରେସରେ ନା ସାଧାରଣରେ?
ମୁଁ ସାଧାରଣରେ।
ଏଇଥିପାଇଁ ମୁଁ ଏ ପ୍ରଶ୍ନ ପଚାରିଛି, କଂଗ୍ରେସ ନେତୃତ୍ୱ ଦେଉନାହିଁ।
ଶୁଣ,
ନେତା କରିଛି, ନେତୃତ୍ୱ ଦେଉନାହିଁ।
ନେତା ଅଛି, ନେତୃତ୍ୱ ବି ଅଛି। ଆପଣ ଯେଉଁ ଇନଡାଇରେକ୍ଟଲି କହୁଛନ୍ତି ଯେ ମୋତେ କାହିଁକି ଇଏ CLP ଡାଇରେକ୍ଟଲି ଆପଣ କହୁଛନ୍ତି ମୋତେ କାହିଁକି 5 ଥର ବିଧାୟକ କାହିଁକି CLP କରାଗଲା ନାହିଁ?
CLP। indirect ନୁହଁ, ଡାଇରେକ୍ଟଲି। ବରିଷ୍ଠତା ଅଛି, ଅଭିଜ୍ଞତା ବି ଅଛି, ନେତୃତ୍ୱ ଦେଲେନି।
ବରିଷ୍ଠତା ଅଛି, ଅଭିଜ୍ଞତା ବି ଅଛି। କଂଗ୍ରେସ ଦଳ ମୋ ଟିକେଟ ଦେଲା ଏବଂ ନେତୃତ୍ୱ ବି ଦେଲା। ମୁଁ ନେତୃତ୍ୱ ନେଇଛି। ଏହା ନୁହେଁ ଯେ ବିଧାନସଭାରେ ମୁଁ ଉଠିବି, ଯଦି ସମୟ ମାଗିବି କହିବା ପାଇଁ, ମୁଁ ଯେଉଁ ଦବଦବାରେ କହିବି, ବିଧାନସଭା ଜାତି ଧର୍ମ ଦଳଗତ ନିର୍ବିଶେଷରେ ସମସ୍ତେ ଗ୍ରହଣ କରନ୍ତି। କଂଗ୍ରେସ ଦଳ ଯଦି ବିରୋଧୀ ଦଳର ନେତା ହେଇଥାନ୍ତି, କଂଗ୍ରେସ ଦଳ ଯଦି ଅଧିକ ଆସନ ଆଣିଥାନ୍ତା ବିଜୁ ଜନତା ଦଳ ଠାରୁ ଯଦି ଅଧିକ ବିଧାୟକ ଆସିଥାନ୍ତେ, ତାହେଲେ ମୁଁ ବିରୋଧୀ ଦଳ ନେତା ହେଇଥାନ୍ତି।
ଆପଣଙ୍କର CLP ହେବାର ଇଚ୍ଛା ନଥିଲା?
ଜଣଙ୍କର ଆଶା ଥାଏ, ଆକାଂକ୍ଷା ନଥାଏ। ମୋର ଆକାଂକ୍ଷା ନାହିଁ, ମୋର ଆଶା ଥିଲା, ହେଲେ ହେଲେ ଢୋ, ନହେଲେ ଠୋ।
ସେଇଥିପାଇଁ ତ ପଚାରୁଛି, ଦଳ କାହିଁକି ତାରାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିପାରୁନାହିଁ ନେତୃତ୍ୱ ଦେବା ପାଇଁ?
ବିଶ୍ୱାସ ରଖିଛି। ନାଇଁ, ବିଶ୍ୱାସ, ଦଳ ବିଶ୍ୱାସ ରଖିଛି। ଯୋଉଟା କଥା ପଡ଼ିଲା, ଯୋଉ ଆଦିବାସୀ କାର୍ଡ ଖେଳିଲେ, ଯେତେବେଳେ ବିଜେପି ଆଦିବାସୀ କାର୍ଡ ଖେଳିଲା, କଂଗ୍ରେସ ସେଇଥିପାଇଁ ଆଦିବାସୀ କାର୍ଡ ଖେଳିଲେ। ଗୋଟେ ହେଲା ଚିଫ୍ ହ୍ୱିପ୍ ଆଦିବାସୀକି ଦେଲେ, ଆମର CLP ବି ଆଦିବାସୀକି ଦେଲେ। ତାକୁ ନେଇକିରି ଆମେ କେମିତି କ'ଣ କରିବା ସେଇଟା ହେଉଛି କଥା।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ମନକୁ ବୁଝେଇ ଦେଇଛନ୍ତି।
ଧରିକିରି ଗଲେ, 5-6 ଜଣ ଆଦିବାସୀ ଯୁବକକୁ ଧରି ଗଲେ।
ହଁ, ଭଣଜା।
ଭଣଜା ଆମର ଧରି ଗଲେ ଏବଂ ମୋତେ କହିଲେନି କି ଡାକିଲେନି, କିଛି ନାହିଁ। କିମ୍ବା ମୁଁ ତାଙ୍କର ନିର୍ବାଚନ ସରିଲା ପରେ ଥରେ ଅଧେ ମୁଁ କଥା ହେଇଛି। ଏ ବିଷୟ ନେଇ ମୁଁ ରିକ୍ୱେଷ୍ଟ କାହାକୁ କରିନି, ଏ ବିଷୟ ନେଇ ମୁଁ ଆଲୋଚନା କରିନି।
ଆପଣଙ୍କର ଉପରେ ଆକ୍କା ନାହାନ୍ତି ନା ଆପଣଙ୍କର ଦକ୍ଷତା ନାହିଁ ନା ଆତ୍ମବିଶ୍ୱାସ ନାହିଁ ନା ଉପର ସ୍ତରରେ ମାଇବାପ ନାହିଁ?
ଏବେ ବି କହୁଛି, ମୁଁ ଲବି କରିନି, କରିବାର ପ୍ରଶ୍ନ ଉଠୁନି। ବାଘ କେବେ ଘାସ ଖାଇଲେନି? ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। 50ଟା ସିଂହ ଜଙ୍ଗଲରେ ବୁଲନ୍ତି କି? ସିଂହ ଏକଲା ବୁଲେ।
ସେଇଥିପାଇଁ ତ ମୋର ପ୍ରଶ୍ନ, ସିଂହ ନେତୃତ୍ୱ ନିଏ ଯେ।
ସିଂହ ନେତୃତ୍ୱ ନେଇକିରି ଏକଲା ଯାଏ। ଯୋଉଠି ଶିକାର ଥିବ ନା, ଲମ୍ବାରେ ଶିକାର ଧରିକି।
ସେଇଥିପାଇଁ ତ କହୁଛି ଯେ
ଭାଲୁ ବାହିନୀପତି ଯୋଉଠି ଇଚ୍ଛା ତାର ରହିବ, ଭଟକିନା ଯିବ, ସଟକିନା ଉଠେଇ ଆଣିବ।
ଅଭିଜ୍ଞତା ଅଛି, ବରିଷ୍ଠତା ଅଛି, ତାକତ ବି ଅଛି, ହେଲେ ଦଳ ନେତୃତ୍ୱ ଦେଉନି।
ଦଳ ନେତୃତ୍ୱ ଦେବା ନ ଦେବା ଉପରେ ଆମ ଦିଲ୍ଲୀ ଉପରେ ନିର୍ଭର କରେ, ଦିଲ୍ଲୀ ଉପରେ ନିର୍ଭର କରେ। ମୋର ସେମିତି ଆଶା ଆକାଂକ୍ଷା ନାହିଁ। ମିଳିଲେ ଠୋ, ନହେଲେ ଢୋ।
ହେଲେ ଠୋ ଢୋ ଭିତରେ ଆପଣ ଗୋଟେ ଜିନିଷ କହିଥିଲେ ଯେ କଂଗ୍ରେସର ସମ୍ବିଧାନରେ ଅଛି, ଯିଏ ଅଧିକ ଥର ଜିତିଥିବ, ଯାର ଅଭିଜ୍ଞତା ଥିବ, ତାକୁ CLP leader କରାଯାଏ। ଇଏ ଆପଣ କହିଥିଲେ।
ହଁ, ଏଇଟା ତାର ନିୟମ ତ ତାର।
14।
ଏଇଟା ତାର ନିୟମ। 2014ରେ ବି ଏକଥା କହିଥିଲି, ଏବେ ବି ଏକଥା କହୁଛି।
2014ରେ ସିନା କହିଥିଲେ, ହେଲେ 14 MLA ଭିତରୁ ଅଧିକ ଥର କିଏ ଜିତିଛି?
ମୁଁ ଜିତିଛି।
ଅଭିଜ୍ଞତା ଅଧିକ କାହାର ଅଛି?
ମୋର ଅଛି।
ନେତୃତ୍ୱ ଦେଲାନି ଦଳ।
ସେଇଟା ତ କଥା ପଡ଼ିଛି, ସେଇଟା ଆଦିବାସୀ।
ପୁଣି ଆପଣ କହୁଛନ୍ତି ସମ୍ବିଧାନ ଅଛି, କଂଗ୍ରେସର ନିୟମ ଅଛି।
କଂଗ୍ରେସର ଏଇଟା ଗୋଟେ ପ୍ରାକ୍ଟିସ୍। ଏ କଂଗ୍ରେସର ସମ୍ବିଧାନ କଥା ପଡ଼ିନି ଏଇଟା, ଏଇଟା ଗୋଟେ ପ୍ରାକ୍ଟିସ୍, ଏଇଟା ଗୋଟେ ପ୍ରାକ୍ଟିସ୍। ଏମଏଲଏ ମାନେ କାହାକୁ ପରମ୍ପରା ଗୋଟେ ରହିଛି।
ପରମ୍ପରା।
ଏମଏଲଏ ମାନେ ଯେମିତି ବାଛନ୍ତି ମୁଖ୍ୟମନ୍ତ୍ରୀ, ସେମିତି ଆମର ଏମଏଲଏ ମାନଙ୍କୁ ପଚାରିଲେ କେତେ ହଁ କଲେ, କେତେ ନାଇଁ କରିଥିବେ ମୁଁ ଜାଣିନି। କିନ୍ତୁ ସମସ୍ତେ ମୋତେ କହୁଥିଲେ, ସିନିୟର ଲୋକ ଆପଣ, କହିବା ଲୋକ ଆପଣ, ଅଭିଜ୍ଞତା ଅଛି, ହେବା ଦରକାର। ସମସ୍ତେ କହିଛନ୍ତି, ସମସ୍ତେ କହିଛନ୍ତି। ଯଦି ହେଲାନି ଆଉ କ'ଣ କରାଯିବ? ଏବେ ମୁଣ୍ଡ ବାଡ଼େଇବି ନା ଯାଇକି ଦିଲ୍ଲୀରେ ପଡ଼ିବି, ଆ ଦ୍ୱାର ତା ଦ୍ୱାର ବୁଲିବି? ଫେଟ୍ ନହେଲା ପଦ ନାହିଁ, ନହେଲା ନାହିଁ ଡୋ।
କିନ୍ତୁ ଟିକେ ଦୁଃଖ ଲାଗିଲାନି?
ହଁ, କାହିଁ ଦୁଃଖ ଲାଗିବ ମୋତେ? ଆପଣ ସେଦିନ ଆପଣ ସାମ୍ବାଦିକ ପଚାରିଲେ, ମୁଁ କହିଲି ଧନ୍ୟବାଦ ଆମ ସପ୍ତଗିରି ଉଲକାକୁ, ଭଣଜାକୁ ଆମର ଧନ୍ୟବାଦ।
ଭଣଜାକୁ।
ଲାଗି ପଡ଼ିକି ରାମଚନ୍ଦ୍ର କାଡ଼ଙ୍କୁ କରେଇଲେ, ରାମଚନ୍ଦ୍ର କାଡ଼ଙ୍କୁ ବଧେଇ ଦେଲି, ଧନ୍ୟବାଦ।
କିନ୍ତୁ ଗୋଟେ ଜିନିଷ ଯେ ଓଡ଼ିଶାରେ ସିଏଲ୍ପି ବାଛିବାରେ କେଉଁ ନେତାଙ୍କର ଅଧିକ ହାତ ଥିଲା?
ଆମର ସପ୍ତଗିରି ଉଲକାଙ୍କର, ଆମ ଏମପି ସାର୍ଙ୍କର।
ସେ ହିଁ
ସେ ଆମର ଇଏ ପ୍ରଭାରୀ।
ଯିଏ ଅଜୟ କୁମାର ଥିଲେ।
ଅଜୟ କୁମାର।
କିନ୍ତୁ ରେକମେଣ୍ଡେସନ୍ ସପ୍ତଗିରି ଉଲାକାଙ୍କର ଥିଲା। ସେ ଲାଗି ପାଟିକି ରାମଚନ୍ଦ୍ରଙ୍କୁ କଲେ।
କରେଇଲେ, ଏଇଟା ଓପେନ୍ ସିକ୍ରେଟ୍।
ଭଣଜା ରାମଚନ୍ଦ୍ର କାଡ଼ାମକୁ କରିବା ପାଇଁ ଲାଗିଥିଲେ ନା ମାମୁଙ୍କ ବିରୋଧରେ ଲାଗିଥିଲେ?
ବିରୋଧ କି ସପୋର୍ଟ ମୁଁ ଜାଣିନି, କିନ୍ତୁ ରାମଚନ୍ଦ୍ର କାଡ଼ାମକୁ କରିବା ପାଇଁ ଭଞ୍ଜା ଲାଗିଥିଲେ।
ନିର୍ବାଚନ ପୂର୍ବରୁ ଯିଏ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଗୋଟେ ନାରା ଦେଇଥିଲେ 9ରୁ 90, ଇଏ ଆପଣମାନଙ୍କ ପାଇଁ କର ବା ମର ଆହ୍ୱାନ ଥିଲା ନା ଗୋଟେ ଜୁମଲା ଥିଲା?
9ରୁ 90 ଯେଉଁ ଡାକରା ଦେଇଥିଲେ, ଯେ ଗ୍ରହଣଯୋଗ୍ୟ ଡାକରା ଦେଇଥିଲେ, ଏଟା ସତ୍ୟ। ଆଉ ହେଇଥାନ୍ତା ବି। ଯେଉଁପରି ଭାବରେ ନିର୍ବାଚନ ହେଲା, ନିର୍ବାଚନ ହେଲା, ଅର୍ଥ ଦୁଇଟା ଜିନିଷ। ସଭାପତି ନୂଆପଡ଼ାରେ ଛିଡ଼ା ହେବାଟା ଏକଦମ ରଙ୍ଗ ଡିସିସନ୍। ସେ ଟାଇମ୍ ତାଙ୍କେ ନା ୟାର ଟାଇମ୍ ଦେଇପାରିଲେ ନା ସେ ଟାଇମ୍ ଦେଇପାରିଲେ।
ଖାଲି ସଭାପତି ଛିଡ଼ା ହେଲେ, ସବୁ ତୁଙ୍ଗ ନେତା ତ ଛିଡ଼ା ହେଲେ।
କଥା ହେଲା ଅର୍ଥ ପଇସା କଣ୍ଟ୍ରୋଲ କଲେ, ଏଆଇସିସି ପଇସା ଦେଲା, ଭଲ ପଇସା ଦେଇଛନ୍ତି। ମୁଁ ଯାହା ଯାଇ ବୁଝିଲି, ଭଲ ପଇସା ଦେଇଛନ୍ତି।
ଏଆଇସିସି ପିସିସିକୁ ଭଲ ପଇସା ଦେଇଛି।
ପିସିସି କହୁଛନ୍ତି ମୁଁ ଗ୍ରହଣ କରିନି।
ପିସିସି ତ କହୁଛନ୍ତି ଟଙ୍କା ପଇସା କଥା ସବୁ ଏଆଇସିସି ସିଧାସଳଖ ପ୍ରାର୍ଥୀଙ୍କ ସହିତ ଆଲୋଚନା କରୁଥିଲା।
ନା, ପ୍ରାର୍ଥୀଙ୍କ ସହିତ କିଏ ଆଲୋଚନା କରିନି।
କିନ୍ତୁ ପିସିସି ସଭାପତି କହୁଛନ୍ତି ନା।
ଏଆଇସିସିର ଜେନେରାଲ ସେକ୍ରେଟାରୀ ମାନେ ତାକୁ ପଇସାକୁ ଡିଲ୍ କରୁଥିଲେ। ଅଜୟ କୁମାର ଡାଇରେକ୍ଟ ଡିଲ୍ କରୁଥିଲେ, ଡାଇରେକ୍ଟ ସେମାନେ ଆଲୋଚନା କରୁଥିଲେ ସେକ୍ରେଟାରୀ ମାନେ। ମୋତେ 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଆହୁରି 80ଟା 90ଟା ପ୍ରାର୍ଥୀକି ଗୋଟେ ଟଙ୍କାଟେ ମିଳିନି। କାହାକୁ 5 ଲକ୍ଷ, କାହାକୁ 10 ଲକ୍ଷ, ଏମିତି ମିଳିଲା। କେତେ ଲୋକ?
80 90 ପ୍ରାର୍ଥୀଙ୍କୁ ଟଙ୍କା ଦିଆଯାଇନି?
ନାଇଁ, ଟଙ୍କା ଦିଆଯାଇନି। ମିନିମମ୍ 80ଟା। ସେକେଣ୍ଡ ଫେଜ୍ର ଟୋଟାଲି ଟଙ୍କା ମିଳିନି, ଥାର୍ଡ଼ ଫେଜ୍ର ଅଧେ ଲୋକକୁ ଟଙ୍କା ମିଳିନି। ଯେ ଭୁବନେଶ୍ୱରରେ ଯିଏ ଛିଡ଼ା ହେଇଥିଲେ ତାକୁ ମାତ୍ର 10-15 ଲକ୍ଷ ଟଙ୍କା ଦିଆଯାଇଛି ଏମପି କ୍ୟାଣ୍ଡିଡେଟ୍।
ସେଇଥିପାଇଁ 9ରୁ ଯାଇକି 14ରେ ଅଟକିଗଲା ଗାଡ଼ି।
ନାଇଁ, 14ରେ ଅଟକିନି। ଟିକେଟ୍ ଦେବାରେ ଏମାନେ ବହୁତ ଜାଗାରେ ଭୁଲ କରିଛନ୍ତି। 84 ବର୍ଷର ବୟସ୍କ ଲୋକଙ୍କୁ ଦେବେ, ଟିକେଟ୍ ଦେବାରେ ଏପରି ଭାବରେ ଅସୁବିଧା ହେଲା, ଏମିତି ଲୋକଙ୍କୁ ସଜେସନ୍ ଦେଲେ ଯାହାଦ୍ୱାରା କି ଆମେ ହାରିବା ପାଇଁ ବାଧ୍ୟ ହେଲୁ।
ଏ ପୁରା ପ୍ରକ୍ରିୟା ପାଇଁ ଦାୟୀ କିଏ?
ସଭାପତି ଦାୟୀ। ଆମେ କାହାକୁ ସଭାପତିଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଛୁ।
ତ ଶରତ ପଟ୍ଟନାୟକ ଦାୟୀ?
ନିଶ୍ଚିତ ଭାବରେ।
ଅଧିକ ସିଟ୍ ମିଳିଥାନ୍ତା।
ବହୁତ ଆଜ୍ଞା, ଗଭର୍ଣ୍ଣମେଣ୍ଟ ହେଇଥାନ୍ତା।
ତ ଏଥର କଂଗ୍ରେସ ସରକାର କରିବାରୁ ହାତ ଛଡ଼ା କରିଦେଇଛି।
ଯେଉଁ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ହାୱା ସୃଷ୍ଟି ହେଇଥିଲା ଅଣ୍ଡରଗ୍ରାଉଣ୍ଡରେ, ଆମେ ଯଦି ସଭା ସମିତି କରିକି ପଇସା ପତ୍ର ଖର୍ଚ୍ଚ କରିଥାନ୍ତୁ, ବିଜେପି ଯେମିତି ଖର୍ଚ୍ଚ କଲା, ବିଜେପି କଲା, ବିଜେପି କ'ଣ ଜାଣିଥିଲା ସରକାର କରିବ ବୋଲି ଜାଣିଥିଲା? ହଉ ହଉ ହେଇଗଲେ।
କଂଗ୍ରେସ ମାହୋଲ ତିଆରି କରିପାରିଲା ନାହିଁ।
କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ମାହୋଲ ତିଆରି କରିପାରିଲା ନାହିଁ।
ଫେଲ୍।
Complete fail.
ଏଥିପାଇଁ ଦାୟୀ?
ଏଥିପାଇଁ ଯିଏ ନେତୃତ୍ୱ ନେଉଥିବ ସିଏ ଦାୟୀ।
ସଭାପତି।
ସଭାପତି ଦାୟୀ।
ଦେଖନ୍ତୁ, କଂଗ୍ରେସ ଓଡ଼ିଆ ଅସ୍ମିତା କଥା କହିଥିଲା।
କଂଗ୍ରେସ ତ ଆରମ୍ଭ କରିଥିଲା।
ଆରମ୍ଭ କରିଥିଲା।
ତୁଳସୀ ଯାତ୍ରା କିଏ କଲା? କଂଗ୍ରେସ କଲା।
ଫାଇଦା କିଏ ନେଲା?
ଦିଲ୍ଲୀରୁ ଆସିଲେ ବିଜେପି ନେତାମାନେ, ତାକୁ ଚାବି ଖୋଲିବା ପାଇଁ କହି, ଚାବି ଖୋଲୁ, କାଲ କା ଚାବି जहाँ भी रहेगा लाएंगा ବୋଲି କହିଲେ।
ପାତାଲ ସେ ଲାଏଙ୍ଗେ।
ପାତାଳ ସେ ଲାଏଙ୍ଗେ। ଆମେ ସେତିକି ଆମେ କରିପାରିଲୁନି।
ମାହୋଲ ତିଆରି କରିପାରିଲେ ନାହିଁ।
ମହଲ ତିଆରି କରିପାରିଲୁନି। ମୁଖ୍ୟତଃ ଆମେ ମହଲ ତିଆରି କରିପାରିଲୁ ନାହିଁ।
ଆରମ୍ଭ
କିନ୍ତୁ ପ୍ରସଙ୍ଗ ସବୁ ଯାକ କଂଗ୍ରେସ ଉଠେଇଛି।
ଗତ ନିର୍ବାଚନ ପୂର୍ବରୁ ବିଜେଡି ସରକାରରେ ଥିଲା, ବିଜେପି ବିରୋଧରେ ଥିଲା। ଆପଣ ଦୁଇ ଜଣଙ୍କ ସମ୍ପର୍କକୁ ନେଇକି ବାହାଘର କଲେ, ଭୋଜି ଦେଲେ।
ବାହାଘର କଲୁ,
ହେଲେ ଏଥର ଦେଖନ୍ତୁ, ବିଜେପି ସରକାରରେ ବିଜେଡି ବିରୋଧରେ।
ବିରୋଧରେ। ଫେର ଏବେ ବି ତାଙ୍କର ପ୍ରେମ ଚାଲିଛି।
ଦାୟୀ କିଏ?
ନେତୃତ୍ୱ ଦାୟୀ।
9ରୁ 14 ହେଇଛି, କିନ୍ତୁ ଭୋଟ ପ୍ରତିଶତ ଖସି ଯାଇଛି।
ଖସି 13 ହେଇଛି।
16 ଥିଲା, 13 ହେଇଯାଇଛି। ଇଏ ଚିନ୍ତାଜନକ ନା ନାହିଁ?
ନିଶ୍ଚୟ ଚିନ୍ତାଜନକ। କାହିଁକି ଆଜ୍ଞା, ଭାରି ସିରିୟସ୍ କଥା ଯଦି ଭାବିଲେ ଭାବିଲେ ଆଜ୍ଞା, ଖୋଲା ଖୋଲି କହୁଛି ଆଜ୍ଞା, ରାତି 5ଟା 4ଟା ବେଳକୁ ନିଦ ଭାଙ୍ଗି ଯାଉଛି ଯେ କଂଗ୍ରେସ ଦଳର ଭବିଷ୍ୟତ କ'ଣ କରିବ, ଆମ ହାତରେ ଅଛି, ଆମେ କ'ଣ କରିପାରିବୁ।
ଆକୁ ନେଇକି
ଯେ ଚିନ୍ତା ନିଦ ଭାଙ୍ଗି ଯାଉଛି, ଏ ଦଳର ବିଷୟ ନେଇକରି ମୁଣ୍ଡରେ ପୁରୁଛି, ଦେହ କ'ଣ ହେଇଯାଉଛି।
କିନ୍ତୁ ଗୋଟେ ଜିନିଷ, ଏ ସବୁ ନେଇକି କାହିଁ ପିସିସିରେ ତ ମାନସ ମନ୍ଥନ ହେଲା ନାହିଁ?
ପିସି ତ ଚାଲିଗଲେଣି, ଆଉ ତାଙ୍କ ବିରୁଦ୍ଧରେ ହବ ଭବିଷ୍ୟତ।
ମାନସ ମନ୍ଥନ ତ ହେଲା ନାହିଁ। ଆଉ କେବେ ହବ? ଯେତେବେଳେ ପିସିସି ଭାଙ୍ଗି ଦିଆଗଲା ଏବଂ ଭାଙ୍ଗି ଦେବାର ଗୋଟିଏ ଜିନିଷ ଚର୍ଚ୍ଚା ହେଉଛି, ଗୋଟିଏ କଥା ଯେ କିଛି ନେତା ବିରୋଧୀ ନେତାଙ୍କ ସମ୍ପର୍କରେ ଥିଲେ, ସେଇଥିପାଇଁ ପିସିସିକୁ ପୁରା ଭାଙ୍ଗି ଦିଆଗଲା।
ଭଲ ହେଇଛି।
ସତରେ ଥିଲେ?
କେ ଜାଣି, ମୁଁ ଜାଣିନି।
ଏ ପିସିସି ଭାଙ୍ଗିବା ଘଟଣାକୁ କେମିତି ଦେଖୁଛନ୍ତି?
ପିସି ଯାହା ହେଇଛି ଭଲ ହେଇଛି।
ଠିକ୍ ଅଛି, ବିଧାୟକ ଦଳର ସିନା ନେତୃତ୍ୱ ପାଇଲେ ନାହିଁ, ପିସିସି ସଭାପତି ପାଇଁ କେତେ ଆଶାବାଦୀ ତାରା ବାହିନୀପତି?
ମୁଁ ଆପଣ ଆଗରୁ କହୁଛି, ଏବେ ବି କହୁଛି, ମୋ ଦିଲ୍ଲୀ ଯିବାର ନାହିଁ, ମାଗିବାର ନାହିଁ।
ଯଦି ମିଳିଗଲା?
ଛାଡ଼ିବାର ନାହିଁ।
ଏଥର ବିଧାନସଭାରେ ସତରେ କାହାକୁ ଅଧିକ ମିସ୍ କରୁଛନ୍ତି ଆପଣ?
ନରସିଂହ ମିଶ୍ରଙ୍କୁ ଅଧିକ ମିସ୍ କରୁଛି ମୁଁ।
ବିଧାନସଭାର ପ୍ରଥମ ଦିନରେ ଆପଣ ଏବଂ ରମେଶ ଜେନା କାହିଁକି ତୁନି ହେଇକି ବସିଥିଲେ? ଏ ଗଣମାଧ୍ୟମରେ ଚର୍ଚ୍ଚା ଯେ ରମେଶ ଜେନା ଆଉ ତାରାପ୍ରସାଦ ବାହିନୀପତି ତୁନି ହେଇକି ବସିଥିଲେ।
କାହିଁ ତୁନି ବସନ୍ତ? ଯେତେବେଳେ ସ୍ପିକର ଆସିଲେ ଓଡ଼ିଆ ସ୍ୱାଭିମାନ ପାଇଁ, ପ୍ରଥମେ ମୁଁ ବେଲକୁ ଯାଇଥିଲି, ବିଧାନ ବେଲକୁ ଯାଇକରି ବାଡ଼େଇଥିଲି, ବନ୍ଦ କର ବୋଲିକି ସ୍ଲୋଗାନ ଦେଇଥିଲି, ଗଭର୍ଣ୍ଣର ପୁଅଙ୍କୁ ଗିରଫ କର। ସେ ତ ବିଜେଡି।
ତାରାପ୍ରସାଦ ବାହିନୀଙ୍କ ସେ ତେଜ ନଥିଲା।
ନାଇଁ, ସେ ତେଜ ଏକା ଥିଲା।
ନା, ଇଏ ସିଏଲପି ପାଇଁ ଟିକେ ମନ ଦୁଃଖ ଥିଲା।
ନାଇଁ, ସିଏଲପି, ଆରେ ମୁଁ କହିଲି ପରା, ସିଂହ ଯୋଉଟା ଆରମ୍ଭ, ଯୋଉଠି ସିଂହ ଏକଲା ବୁଲେ, ସିଂହ ଏକଲା ବୁଲେ।
କିନ୍ତୁ ଆପଣଙ୍କୁ 13 ଜଣଙ୍କୁ ନେଇକି ଚାଲିବାକୁ ପଡ଼ିବ ନା?
ହଁ।
ଆପଣ ଅଭିଜ୍ଞ, ଆପଣ ବରିଷ୍ଠ।
ଆରେ 13 ଜଣଙ୍କୁ ତ ନେଇକି ଚାଲୁଛୁ, ଚାଲିବ। ଯୋଉଠି ଭୁଲ ହବ କହିବୁନି, ଯୋଉଠି ଭୁଲ ହେଲେ ବି କହିବ, ନୂଆ ପିଲାମାନେ ତାଙ୍କୁ।
କିନ୍ତୁ ଏ ସରକାର ଆସିବା ଦିନଠୁ ଗୋଟେ ଚର୍ଚ୍ଚା ହେଉଛି ମଦ ବନ୍ଦ ହେବା ନେଇ। ମଦ ବନ୍ଦ ହେବା ଉଚିତ?
ହଁ, ନିଶ୍ଚିତ ଭାବରେ। ଏ ଯେଉଁ ବିହାରୀ ମାନେ ଅଛନ୍ତି, ହଜାର ହଜାର କୋଟି ଟଙ୍କା ଲୁଟି ଖାଉଛନ୍ତି। ଆପଣ ବଲାଙ୍ଗୀରରେ ଦେଖନ୍ତୁ, ଗୋଟେ ବିହାରୀ କେତେ କେତେ ଶହ 400 କୋଟି ଟଙ୍କାର ଅଧିକ ବିଡ଼ା ବାନ୍ଧିକି ରଖିଥିଲା।
400 କୋଟିରୁ ଅଧିକ।
ସେମିତି କୋରାପୁଟରେ, ବଲାଙ୍ଗୀରରେ, ଜୟପୁରରେ ସବୁ ବିହାରୀ ମାନେ ଭର୍ତ୍ତି ଅଛନ୍ତି। ମଦ ବାରଠୁ ଆରମ୍ଭ କରି ମଦ, ଦେଶୀ ମଦ ସବୁ ଗାଁ ଗହଳିରେ ଖାଲି।
ତ ମଦ ବନ୍ଦ ହେବା ସପକ୍ଷରେ ତାରା ବାହିନୀପତି?
ମଦ, ବିହାରୀ ମଦ ବନ୍ଦ ହେବା
ଏ ଦେଖନ୍ତୁ, ପୁଣି ବିହାରୀ ମଦ ବନ୍ଦ ହେବା ଉଚିତ ନା ନାହିଁ?
ହଁ, ମଦ ବନ୍ଦ ହେବା ଉଚିତ। କାହିଁ ହେବନି?
ଓଡ଼ିଶାରୁ ମଦ ବନ୍ଦ ହେବା ଶ୍ରୀଯୁକ୍ତ ବାହିନୀପତି, ପ୍ରଥମ ଥର ପାଇଁ ଓଡ଼ିଶାରେ ବିଶୁଦ୍ଧ ବିଜେପି ସରକାର, ଏ ସରକାରକୁ କେମିତି ଦେଖନ୍ତି ତାରା ବାହିନୀପତି?
ବନ୍ଦ ହେବା ଉଚିତ। କିଛି ଦିନ ଅନୁଭୂତିରେ ମୁଁ ଦେଖିଲି, ବହୁତ ନୂଆ ପିଲା ଆସିଛନ୍ତି ଏମଏଲଏରେ।
80 ଜଣ ନୂଆ ବିଧାୟକ।
ତା ଭିତରୁ କିଛି ମନ୍ତ୍ରୀ ବି ଅଛନ୍ତି ଫାର୍ଷ୍ଟ ଟାଇମ୍, ଯେଉଁମାନେ ସେକ୍ରେଟାରୀ ବି ଅନେକ ଲୋକ ଦେଖିନଥିଲେ, ଆଜି ମନ୍ତ୍ରୀ ହେଇଛନ୍ତି ଏବଂ ପ୍ରାୟ ମ୍ୟାକ୍ସିମମ୍ ପଇସା ବାଲା ହେଇଛନ୍ତି। ଦ୍ୱିତୀୟ କଥା ହେଲା, କିଛି ପଦ ପଦେ ମିଳିଲା ପରେ ଟିକେ ଅହଂଭାବ ବଢ଼ିଛି।
ଆରମ୍ଭରୁ
ଆଟିଚ୍ୟୁଡ଼ ପ୍ରୋବ୍ଲେମ୍ ହେଇଛି। ମୁଁ ତାଙ୍କର ସିନିୟର ଦୁଇ ଚାରି ଜଣଙ୍କୁ କହିଲି ଗୋଟାକୁ, ଯେହେତୁ ଆମେ ସିନିୟର ଲୋକ, ମୁଁ ରାଜନୀତିରୁ ଉର୍ଦ୍ଧ୍ୱ ରହିକରି କଥାବାର୍ତ୍ତା କରେ। ମୁଁ କହିଲି, ଏଇ ପିଲାମାନଙ୍କୁ ଟିକେ ଜାଗ୍ରତ, ଟିକେ ଅହଂଭାବ ଟିକେ କମେଇ ଦିଅ। କାମ କମ କଥା ବେଶୀ କହୁଛନ୍ତି। ରାହୁଲ ଗାନ୍ଧୀ ଜୟ ସମ୍ବିଧାନ କଥା କହୁଛନ୍ତି, କାରଣ ସମ୍ବିଧାନକୁ ଏମାନେ ବୁଡ଼େଇ ଦେବାକୁ ବସିଛନ୍ତି ବିଜେପି ବାଲା। ମୋ ଓଡ଼ିଆ ପିଲା,
ଦେଶିଆ ପିଲା,
ଦେଶିଆ ପିଲା। ଆମର ଗୋଟେ ଗୀତ ଅଛି, ଦେଶିଆ ପିଲା ମୁଇଁ ନାଚୁଲି ରେ ନାଚୁଲି, ହରଜା ପିଲା ମୁଇଁ ନାଚୁଲି ରେ ନାଚୁଲି, ଗଦବା ପିଲା ମୁଇଁ ନାଚୁଲି ରେ ନାଚୁଲି। ସେ ଗୀତ ଯଦି ଆଧାର କରିବେ ଆପଣ, ଜଗନ୍ନାଥଙ୍କର ମୂର୍ତ୍ତି ସେଠିକି ଆସିବ, ଜଗନ୍ନାଥଙ୍କୁ ଦର୍ଶନ କରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୁହାଯାଉଛି ପିପୁଲ୍ସ ଚିଫ୍ ମିନିଷ୍ଟର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଇଏ ଲୋକଙ୍କ ସରକାର, ଆପଣଙ୍କ ମତାମତ କ'ଣ?
ସମୟ କହିବ, ସମୟ ଆସୁ, 6 ମାସ ବର୍ଷ ଯାଉ। ଲୋକ ବହୁତ ଆଶା ଆକାଂକ୍ଷା ଅଛନ୍ତି। ଫାର୍ଷ୍ଟ ଟାଇମ୍ ସରକାର ଅଛି, ଲୋକ ବହୁତ ଆଶା ଆକାଂକ୍ଷା ଅଛି। କ'ଣ ମିଳିଯିବ କି? ଯୁବକମାନେ ଭାବିଛନ୍ତି କ'ଣ ଚାକିରି କେଉଁଠି ଯୋଗାଡ଼ ହେଇଛି, ମିଳିଯିବ କି, ଏଇଟା ହେଇଯିବ କି, ସେଇଟା ହେଇଯିବ କି, ମା ମନ ଏଇଟା ହେଇଯିବ କି, ସେଇଟା ହେଇଯିବ। ସେମାନେ ଆଚ୍ଛା, ଏମାନେ କିଛି ଖରାପ ଜିନିଷ ଅଭ୍ୟାସ କରିଛନ୍ତି ବିଜେଡ଼ି ବାଲା।
କ'ଣ ସେଇଟା?
ଅନେକ ଜିନିଷ।
ବିଜେଡ଼ି ବାଲା?
ହଁ, ତାଙ୍କ ସରକାର ଥିଲାବେଳେ 25 ବର୍ଷ ତ କିଛି ବିକାଶ କରିନାହାନ୍ତି, କିଛି କରିନାହାନ୍ତି। ଯାହା ଟଙ୍କା କେନ୍ଦ୍ରରୁ ଆସିଛି।
ସେ ଖରାପ ଅଭ୍ୟାସ କ'ଣ କରିଛନ୍ତି?
ସେ ବିଭିନ୍ନ ଯେଉଁ ମାଗଣା କଥାଟା କରିଛନ୍ତି।
ଫ୍ରି ବିଚ୍।
ଫ୍ରି ବିଚ୍। ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଯାଇଛି। ଦାଦନ ଲୋକ 15 ଲକ୍ଷ ଯାଇଛନ୍ତି। ଶିକ୍ଷିତ ପିଲା, ଇଞ୍ଜିନିୟର, ଡାକ୍ତର, ସିଏ ଗୋଟେ 10 ଲକ୍ଷ, 25 ଲକ୍ଷ ରାଜ୍ୟ ବାହାରକୁ। ଏମାନେ ବିକାଶ କଥା କହିଛନ୍ତି। ଏ ଯେଉଁ 25 ଲକ୍ଷ ଲୋକ ଆଶା ରଖିଛନ୍ତି ବାହାରେ
ଯେ କ'ଣ ଗୋଟେ ହେବ, ଆମେ ଫେରିବୁ, ଆମେ ଗାଁ ଦାଣ୍ଡରେ କାମ କରିବୁ,
ଆମେ ଫେରିବୁ, ଗାଁ ଦାଣ୍ଡରେ କାମ କରିବୁ, ସେଇଟାକୁ ଆମେ ଅପେକ୍ଷା କରିଛୁ। ସେଇଟାକୁ ଏକ। ଦ୍ୱିତୀୟ କଥା ହେଲା ଆଙ୍କେ ଏଜୁକେସନ୍, ତାଙ୍କେ ସବୁ ସ୍କୁଲକୁ ବନ୍ଦ କରିଦେଲେ। ଏମାନେ କହିଲେ 17,000 ପିଲାକୁ ଆମେ ଚାକିରି ଦେବୁ। ତାଙ୍କେ କହିଲେ ଆମେ 20,000 ପିଲାକୁ ଚାକିରି ଦେବୁ ବୋଲି କହିଥିଲେ। 17,000 କଥା କହିଲେ। 300 ୟୁନିଟ୍ ବିଜୁଳି ଫ୍ରି ଦେବା କଥା।
ସୁଭଦ୍ରା ଯୋଜନାରେ 50,000 ଭାଉଚର, 31 ଟଙ୍କାର ଧାନ,
ଭାଉଚର, ଧାନ, ଏସବୁ କଥା କହିଛନ୍ତି।
ସଂକଳ୍ପ ପତ୍ର ଦେଇଛନ୍ତି ନା? 21ଟା ସଂକଳ୍ପ ପତ୍ର ଲେଖିଛନ୍ତି।
ଲେଖିଛନ୍ତି।
ସେମାନେ ତ କହୁଛନ୍ତି ପ୍ରତି ଜିନିଷ ଆମେ ପୁରା କରିବୁ ସଂକଳ୍ପ ପତ୍ର।
ପୁରା କରନ୍ତୁ।
ତାପରେ ବି ବିଧାନସଭା କାହିଁକି ଚାଲିବାକୁ ଦେଉନାହାନ୍ତି?
ବିଧାନସଭା ଗଭର୍ଣ୍ଣରଙ୍କ ପୁଅ ତାର ବିହାରୀ ବନ୍ଧୁମାନଙ୍କୁ ନେଇକରି କୁଟକୁଟା ମାରିବ ଗୋଟେ ଓଡ଼ିଆ ପୁଅକୁ, ଓଡ଼ିଆ ଚାକିରି, ଗୋଟେ ଚାକିରି ସରକାରୀ କର୍ମଚାରୀ ରାତି 11ଟାଠୁ ରାତି 3ଟା 4ଟା ପର୍ଯ୍ୟନ୍ତ ବାଡ଼େଇବ। ଏଇଟା ଓଡ଼ିଆ ଅସ୍ମିତା କଥା ପଡ଼ିନି, ଏଇଟା ସ୍ୱାଭିମାନ କଥା ପଡ଼ିଛି ନା ନାଇଁ? ସେ କିଏ କି ମାରିବା ପାଇଁ କ'ଣ ବି ମାରିଦେବ, ମାରିବ ପାରିବ ନାହିଁ।
ଏଫଆଇଆର୍ରେ ତ ତା ନାଁ ନାହିଁ।
ଏଫଆଇଆର୍ ଦେଲେ ଗଭର୍ଣ୍ଣର ଗାଁରେ କହୁଛନ୍ତି, ଏ ପୁଅ ତୁ ଗଭର୍ଣ୍ଣର ପୁଅ କିରେ କହୁଛନ୍ତି ନା ନାଇଁ? ସେମିତି ସେ ଗଭର୍ଣ୍ଣର ପୁଅ, ସେଇଥିପାଇଁ ତାର ନାଁ ଏଫଆଇଆର୍ ନାହିଁ। ସେଇଥିପାଇଁ ଆମେ ଆନ୍ଦୋଳନ କରୁ।
କିନ୍ତୁ ଆଇନ ମନ୍ତ୍ରୀ ତ କହିସାରିଛନ୍ତି ଜିଲ୍ଲାପାଳ ତଦନ୍ତ କରିବେ, 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବେ।
ଜିଲ୍ଲାପାଳ କ'ଣ ତଦନ୍ତ କରିବେ? କେଉଁ ଜିଲ୍ଲାପାଳ କ'ଣ ଯାଉ ତ ଫୋନ୍ ଯିବ ଗଭର୍ଣ୍ଣର ବିରୁଦ୍ଧରେ, ତାଙ୍କ ପୁଅ ଉପରେ ଜିଲ୍ଲାପାଳ ତଦନ୍ତ କରି ଦେଇଦେବେ ରିପୋର୍ଟ? ଆରେ ଯିଏ ଏଫଆଇଆର୍ ଦେଲା, ସୁପ୍ରିମକୋର୍ଟ କହୁଛି ଜଣେ ଏଫଆଇଆର୍ ଦେଉଛି ମାନେ ସେଇଟା ଏକା ତାର କାମ, ସେଇଟା ଏକା ମୁଖ୍ୟ। ଯେ ଏଫଆଇଆର୍ ନାଁ ଲେଖିକି ଦେଲା, ଆଙ୍କେ ଅନ୍ୟମାନଙ୍କ ଅନ୍ୟ ଲୋକ ନାଁରେ କେସ୍ କରିବେ, ଗଭର୍ଣ୍ଣର ପୁଅର କେସ୍ କରିବେନି। ପୋଲିସ ଡିଜି ଦାୟିତ୍ୱ ନେବା କଥା କି ନାହିଁ? ଏସ୍ପି ହାତରେ କିଛି ନାହିଁ।
କିନ୍ତୁ ଗୋଟେ ଜିନିଷ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ନେଇକି କଥା ଉଠେଇଲେ, କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିରୋଧୀ ଦଳ ନେତାଙ୍କ ଗିରଫ ଦାବି କରିଛନ୍ତି।
ଏମାନେ ଏମିତି କହିବେ, ବିରୋଧୀ ଦଳ ନେତାକୁ ଗିରଫ କରିଦିଅ, ଚିଫ୍ ବିରୋଧ କରିଦିଅ, ବାହିନୀପତି ସିନିୟର ଲିଡର ତାକୁ ବିରୋଧ କରିଦିଅ। ଏମାନେ ସବୁ ବିରୋଧ, ଏମାନେ ସବୁ ବିରୋଧ ନାହିଁ, ତାକୁ ଗିରଫ କରିଦିଅ। ଏମାନେ ଗିରଫ କାହାକୁ କରିଦେବେ? କହିଦେଲେ ହେଇଗଲା? ତୁଣ୍ଡକୁ ଟ୍ୟାକ୍ସ ଲାଗୁଛି। ନବୀନ ପଟ୍ଟନାୟକ ଗିରଫ କରିଦେବେ, ହିମ୍ମତ ଅଛି? ତାଙ୍କ ପା ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏମିତି ମୁଣ୍ଡିଆ ମାରିକି ଲମ ଲମ ହେଇ ପଡ଼ୁଛନ୍ତି।
ସେ ଡାକିବାକୁ ଯାଇଥିଲେ ସର୍ବଦଳୀୟ ବୈଠକ।
ଆରେ ଭାଇ, ସର୍ବଦଳୀୟ ନାଇଁ ନାଇଁ ନାଇଁ, ନୂଆ ପରମ୍ପରା ସୃଷ୍ଟି।
ନୂଆ ପରମ୍ପରା ସୃଷ୍ଟି
ହଁ, ସେ ଯାଇଥିଲେ, ନବୀନ ବାବୁ ଯାଇଥିଲେ, ନରସିଂହ ମିଶ୍ର ଡାକିବାକୁ ଯାଇଥିଲେ କେବେ? ନବୀନ ବାବୁ କେବେ ଯାଇଥିଲେ ଜାନକୀ ପଟ୍ଟନାୟକ ଯାଇଥିଲେ? ଜାନକୀ ପଟ୍ଟନାୟକ ହଁ, ନାଇଁ ନାଇଁ, ଜାନକୀ ପଟ୍ଟନାୟକ ଗୋଟେ ସିନିୟର, ଏତେ ବଡ଼ ସିନିୟର ମୁଖ୍ୟମନ୍ତ୍ରୀ ଥିଲେ।
ଜୟନାରାୟଣ ମିଶ୍ରଙ୍କୁ ଡାକିବା ପାଇଁ?
ନବୀନ ପଟ୍ଟନାୟକ ତାଙ୍କର ବାପା, ତାଙ୍କ ବାପା ସମାନ ଥିଲେ ଜାନକୀ ବାବୁ, ବିଜୁ ପଟ୍ଟନାୟକ ସମାନ ଲୋକ। ହଁ, ନବୀନ ପଟ୍ଟନାୟକ କେବେ ଡାକିବାକୁ ଯାଇଥିଲେ?
ତ ଏ ଡାକିବା ପଛରେ ବି ଆପଣ ରାଜନୀତି ବୋଲି ଭାବୁଛନ୍ତି?
ରାଜ୍ୟ ତାଙ୍କର ଉପରୁ ନିର୍ଦ୍ଦେଶ, ଇଏ କ'ଣ ମନେ ସେ ଯାଇଥିଲେ? ଆଗକୁ ଉପରୁ ନିର୍ଦ୍ଦେଶ ଆସିଥିବ, ଯାଇଥିଲେ।
ପୁଣି ସେଇ ନବୀନ ପଟ୍ଟନାୟକଙ୍କୁ ଗିରଫ କରିବା ପାଇଁ ସଂସଦୀୟ ମନ୍ତ୍ରୀ କହୁଛନ୍ତି ନା ନାହିଁ?
ସେ କହୁଛନ୍ତି, ମୁଁ ସେ କଥା କହୁଛି ପରା। ଏବେ ମୁଁ ଗଲି ଆଜ୍ଞା, ନବୀନ ବାବୁ ସେ ଛିଡ଼ା ହେଇଛନ୍ତି, ମୁଁ କହିଲି ସାର୍ ନମସ୍କାର, କହିଲେ ହ୍ୟାଣ୍ଡସେକ୍ କରିକି ଆସିଲି। ଓଡ଼ିଆଙ୍କର ସୌଜନ୍ୟତା ହେଉଛି ବହୁତ ମୂଲ୍ୟବାନ।
ଆପଣ କ'ଣ ଅନୁମାନ କରୁଛନ୍ତି ଯେ ଆଗାମୀ ଦିନରେ ଯେଉଁ ରାଜ୍ୟସଭା ନିର୍ବାଚନ ହେବ, କଂଗ୍ରେସ ବିଜେଡ଼ି ଏକାଠି ହେବାର ସମ୍ଭାବନା କେତେ?
ସେଟା ଉପରେ ଦିଲ୍ଲୀବାଲା ନିଷ୍ପତ୍ତି ନେବେ, ମୁଁ ଜାଣିନି।
ତାରା ବାବୁଙ୍କ ବ୍ୟକ୍ତିଗତ ସଉକକୁ ନେଇକି ଦୁଇ ତିନିଟା ପ୍ରଶ୍ନ ପଚାରିଲେ ଖୋଲା କଥା କମ୍ପ୍ଲିଟ୍ ହେବ ନାହିଁ।
ନିଶ୍ଚିତ ଭାବେ ହଁ ହଁ।
ଏଥର ବିଧାନସଭାକୁ ଯିବା ପୂର୍ବରୁ ତାରାପ୍ରସାଦ ବାହିନୀପତି ନୂଆ ପରିଧାନ କ'ଣ କରିଥିଲେ?
ହେଇଛି ଗୋଟେ 8-10 ହଳ ଗୁଡ଼ା ସବୁ ହେଇଛି।
ଏସବୁ ତିଆରି ହେଇଛି।
ହେଇଛି ଗୁଡ଼ା ସବୁ ନୂଆ।
କଥାରେ କୁହାଯାଏ ପରା, ତାରା ବାବୁଙ୍କ TRP ହେଉଛି ପ୍ୟାସନ୍ ଆଉ ଫ୍ୟାସନ୍। ଆପଣଙ୍କ ପ୍ୟାସନ୍ ହେଉଛି, ହଁ।
ଏଇଟା ବି ନୂଆ। ଏଇଟା ବି ନୂଆ।
ହଁ, ଓ ଚଷମା ନୂଆ ଆସିଲା।
ଚଷମା ନୂଆ।
ତାରା ବାବୁଙ୍କ ସବୁଠୁ ବଡ଼ ସଉକ କ'ଣ?
ମାଲେସିଆରୁ ଆସିଲା। ୱାଚ୍ ନୂଆ।
ଘଣ୍ଟା ଆଉ ଚଷମା।
ଘଣ୍ଟା, ଚଷମା, ଡ୍ରେସ୍।
ଖାଲି ସମୟରେ ଯେତେବେଳେ ତାରାବାବୁ ଥାଆନ୍ତି, ଆପଣ ଏତେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ଦଳ ଭିତରେ ଏତେ ଝିକା ଝିକି ଭିତରେ କେଉଁ ଦେଶିଆ ଗୀତଟା ଗାଇଲେ ମନଟା ଖୁସି ହେଇଯାଏ ପୁରା ତାରାବାବୁଙ୍କର?
ଆରେ ମାଇଚି ଖୋଜି ଖୋଜି ଡୋକରା ହେଲି, ମାଇଚି ଖୋଜି ଖୋଜି ଡୋକରା ହେଲି, ଏମିତି ଗୀତ ଫିତ ଗାଏ ଟିକେ।
ବାহ, ଧନ୍ୟବାଦ ତାରାବାବୁ। ଆପଣଙ୍କ ମିଜାଜ ଆଉ ଅନ୍ଦାଜ ତ ଅଲଗା, ସେଇଥିପାଇଁ ତ ମୁଁ ଆରମ୍ଭରୁ କହିଥିଲି, ଭିଡ଼ ଭିତରେ ବାରି ହୋଇ ପଡ଼ୁଥିବା, କଂଗ୍ରେସର ରାଜନୀତିର ଅମାବାସ୍ୟାରେ ବି ଚକ୍ ଚକ୍ କରୁଥିବା ନେତା ହେଉଛନ୍ତି ତାରାବାବୁ। All the best. ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।